ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ଚକ୍ର, ଜୟ ଜୟ କୋଟି ଭକ୍ତ ବୃନ୍ଦ କି ଜୟ।
ପବିତ୍ର ସ୍ନାନଯାତ୍ରାରେ ବର୍ତ୍ତମାନ ଭକ୍ତିମୟ ବଡ଼ଦାଣ୍ଡ। ଆପଣ ବର୍ତ୍ତମାନ ଦେଖିବେ ଶ୍ରୀଜୀଉ ବର୍ତ୍ତମାନ ଆସି ସ୍ନାନ ମଣ୍ଡପରେ ପହଞ୍ଚି ସାରିଛନ୍ତି ଏବଂ ବିଧିବିଧାନ ମଧ୍ୟ ଚାଲିଛି ଏବଂ ସୁଦୂର ୟୁକ୍ରେନରୁ ଜଣେ ମହିଳା ଭକ୍ତ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଭଗବାନଙ୍କ ଭକ୍ତି ତାଙ୍କୁ ଏତେ ବାଟ କେମିତି ଟାଣି ଆଣିଛି। What is your name?
Anu Krishna.
Anu Krishna. How do you feel?
This is amazing. All world is gather here for this Pavitra occasion.
Have you ever been visited Puri or the first time?
I have fortune to live in India since 20 years.
20 years?
Yes.
Where?
Where is Prabhu, where is Anu?
What will a message will deliver to the devotees?
For devotees, what I can speak, devotees are devotees. Devotees is here all. My pranam.
ଆପଣ ସିଧାସଳଖ ଦେଖୁଥିଲେ ଯେଉଁ ୟୁକ୍ରେନ, ସୁଦୂର ୟୁକ୍ରେନରୁ ସେ ଆସିଛନ୍ତି ଏବଂ ଭଗବାନଙ୍କ ଭକ୍ତି ତାଙ୍କୁ ଏଠି ଟାଣି ଅଛି ଏବଂ ପାଖାପାଖି 20 ବର୍ଷ ସେ ଜଗନ୍ନାଥଙ୍କ ସେବାରେ ଅଛନ୍ତି ଏବଂ ଜଗନ୍ନାଥଙ୍କ ପାଇଁ କାମ କରୁଛନ୍ତି। ଟିକେ ଲାଉଡଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ଚକ୍ର, ଜୟ ଜୟ କୋଟି ଭକ୍ତ ବୃନ୍ଦ କି ଜୟ।
ଆଉ ମଧ୍ୟ କିଛି ଅଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ରାଜଗାଙ୍ଗପୁରରୁ, ମୋ ନାଁ ଶିବପ୍ରସାଦ ପଟ୍ଟନାୟକ। ଆଉ ପ୍ରଭୁଙ୍କର ଗୋଟେ କୃପା ଉପରେ ଦିନେ ଗୋଟେ ମୋର ଅନୁଭୂତି ମୁଁ କହିବି। ଥରେ ମୁଁ ବ୍ରହ୍ମପୁର ଫେରୁଛି ରାଜଗାଙ୍ଗପୁର, ହଠାତ୍ କ'ଣ ହେଲା ନା ଯେଉଁ ବସ୍ ବ୍ରହ୍ମପୁର ଛାଡ଼ିବା କଥା ସିଏ ଅଧା ଘଣ୍ଟା ଲେଟ୍ରେ ଛାଡ଼ିଲା। କ'ଣ କରିବି ଉପାୟ, ସେ ମାତ୍ର ଲକ୍ଷ୍ମୀ ଦର୍ଶନ କରି ଗୋଟିଏ ବସ୍ ଭୁବନେଶ୍ୱର ଛାଡ଼ୁଥିଲା ସନ୍ଧ୍ୟା 6ଟାରେ। ସେ ସମୟରେ ଦେଖିଲି ଯେ ଲେଟ୍ ତ ହେଲାଣି, ଏମିତି ହେଇକି ଯେତେବେଳେ ମୁଁ ଆସିକି ଦେଖିଲି 6ଟା ବାଜିଲା, ସେତେବେଳେ ଆସିକିରି ଚାନ୍ଦପୁରରେ ମୁଁ ପହଞ୍ଚି 6ଟା ବାଜିଗଲା, ବସ୍ ଚାଲିଗଲା। ମୁଁ ଲାଷ୍ଟକୁ ଡିସିସନ୍ ଦେଲି, ମୁଁ କହିଲି ଯେଉଁ ବସ୍ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲାଠୁ ଯେଉଁ ବସ୍ ଥାଉ, ସେ ହାବଡ଼ା ଥାଉ କି ବାଲେଶ୍ୱର ଥାଉ, ମୟୂରଭଞ୍ଜ ଥାଉ, ଯେଉଁଠୁ ଥାଉ, ଯେଉଁ ବସ୍ ମୋତେ ମିଳିବ ମୁଁ ସେ ବସ୍ରେ ଚଢ଼ିକିରି ପଳେଇଯିବି, ବରଂ ସେଇ ବସ୍ରେ ବୁଲିବି, ଯାହା ହେବ ଯାହା ହେବ। ଏହା କରି ଯେତେବେଳେ ପହଞ୍ଚିଲି ଭୁବନେଶ୍ୱରରେ ରାତି 9:30 8:45 9ଟା ବେଳେ, ସେ ସମୟରେ ହେଇଛି କ'ଣ ନା ଦେଖୁଛି କେବଳ ଗୋଟିଏ ବସ୍ ଅଛି, ଲେଖା ହେଇଛି ପୁରୀ। ଗଡ଼ି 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 ଗଲେ, ଦୌଡ଼ି ଦୌଡ଼ି ଗଲି, ଲୋକ ବେଶୀ ନଥିଲେ, ଯାହା ହେଲା ପହଞ୍ଚିକିରି ପହଞ୍ଚିଗଲି। 10, 10:30 ସୁଦ୍ଧା ମୁଁ ପହଞ୍ଚିଗଲି ବସଷ୍ଟାଣ୍ଡରେ। ପହଞ୍ଚିଲା ବେଳେ ଜଣେ ଭାଇ ଯାଉଥିଲେ। ମୁଁ କହିଲି ପ୍ରଭୁଙ୍କର ଇଚ୍ଛା, କେମିତି କ'ଣ କରିବି, ତାହା ଇଚ୍ଛା, କୁଆଡ଼େ ତ ଯିବି, କ'ଣ କରିବି, ଆପଣ ସେ କଥା ବୁଝନ୍ତୁ। ହଁ, ମାନେ କହିଲାଠୁ ମୋ କାନ୍ଦ ମାଡ଼ି ଯାଉଛି ମୋତେ, ମୁଁ ତ ସହିପାରୁନି ତାକୁ। ତା ଜଣେ ଭଦ୍ର ଭାଇ ଆସିଥିଲେ, ତାଙ୍କର ଗୋଟେ ବାଇକ୍ରେ ବସିକିରି ମୁଁ ଭାଇ ଯାଉଛନ୍ତି ଶ୍ରୀମନ୍ଦିର ନା? ହଁ। ନା, ମୋତେ ଟିକେ ନେଇଯିବେ କି? ତାଙ୍କ ବାଇକ୍ରେ ବସିକିରି ମୁଁ ପଳେଇଗଲି। ହାତରେ କିଛି କେବଳ ଗୋଟେ ବ୍ୟାଗ୍ ଟିକେ ଥିଲା, ଲୁଙ୍ଗିଟେ, ଟଉଲିଆଟେ, ଆଉ କିଛି ନଥିଲା। ସେଇଟା ଆସିଲି ଗେଟ୍ ସିଂହଦ୍ୱାର ପାଖରେ ସେ ଯେଉଁ ଫାଣ୍ଡି ଥିଲା, ସେଇଠି ସେ ସିକ୍ୟୁରିଟି ବାଲା ଥିଲେ, ତାଙ୍କୁ ସବୁ ଫୋପାଡ଼ି ଦେଲି, ହେ ଭାଇ କୁଆଡ଼େ ଯାଉଛ କୁଆଡ଼େ? ମୁଁ କହିଲି ଆଜ୍ଞା ଭାରି ଏକ ଲାଗିଲାଣି, ମୁଁ ଯାଉଛି। ଦୌଡ଼ି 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 ଶ୍ରୀମନ୍ଦିର ଭିତରେ ପଶିଲି। ପଶିଲା ମନରେ ଥିଲା ଯେ ପ୍ରଭୁ ତୁମର ଶେଷ ଆଳତିଟା କେମିତି ମୋ ଆଖି ଆଗରେ ଟିକେ ଥରେ ପଡ଼ିଯାଇଥାନ୍ତା। ସେଇ ସମୟରେ ଯେତେବେଳେ ପହଞ୍ଚିଛି, ଦି ଲାଷ୍ଟ ରାଉଣ୍ଡ ଆଳତି ଯେଉଁ ଥିଲା ସେଇଟା ମୁଁ ଦେଖିଲି। ମୋ ପଛରେ ଯେଉଁମାନେ ଆସୁଥିଲେ ଆଉ ପହଡ଼ ପଡ଼ିଗଲା।
ସେ ଭାବର ଠାକୁର ସେଥିପାଇଁ କୁହାଯାଏ।
ସେଇଥିପାଇଁ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ ଆଉ ଦେଖିପାରିଲେନି। ମୁଁ କିନ୍ତୁ ପ୍ରଭୁଙ୍କର କୃପା କହିପାରୁନି, ମୋର ବ୍ୟକ୍ତ ହେଉନି, ଯେଉଁ ଜିନିଷ ମାନେ ଅନ୍ତର ଭିତରୁ ଆସିଯାଉଛି।
ସେଇଥିପାଇଁ ତ ଜଗାକୁ ଭାବର ଠାକୁର ବୋଲି କୁହାଯାଏ। ଆଉ ମଧ୍ୟ କିଛି ଅଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଧାମନଗରରୁ ଆସିଛି। ମୁଁ ବହୁତ ବର୍ଷ ପରେ ଆସିବା ଆଗ ଦର୍ଶନ କରିବା ପାଇଁ। କାଲି ଆସିକି ବାରିକେଡ଼ରେ ଲାଇନ୍ ଦେଇ କୌଣସି ପ୍ରକାର ଦର୍ଶନ କରିହେଲାନି। ଯାହା ହଉ ମହାପ୍ରଭୁଙ୍କର ଦୟା, ଯେଉଁଟାକି ଆଜି ଦର୍ଶନ ପାଇଲି, ବହୁତ ଆନନ୍ଦ ଲାଗିଲା।
ଆପଣଙ୍କୁ ଗୋଟେ ଏ ସ୍ନାନ ପୂର୍ଣ୍ଣିମା ଗୋଟେ ପବିତ୍ର ଗୋଟେ ଟାଣି ଆଣିଛି, ଜଗାର ଭାବ ଆପଣଙ୍କୁ ଟାଣି ଆଣିଛି ବଡ଼ଦାଣ୍ଡକୁ। କେମିତି ଆସିଲେ? ହଠାତ୍ ପ୍ଲାନିଂ ହେଲା ନା କଣ କେମିତି?
ଆଜ୍ଞା, ପହରଦିନ ହଠାତ୍ ପୁଅ କହିଲା ପୁରୀ ଯିବା। ମୁଁ ବୋଧେ 10 ବର୍ଷ ହେଇଥିଲି ଆସିଥିଲି, ଆଉ ଆସିନଥିଲି। ପୁଅ ଯେତେବେଳେ କହିଲା, ମୁଁ କହିଲି ମୁଁ ଯିବିନି। ତାପରେ କହିଲା ହଁ ଚାଲ। ଆଉ କ'ଣ ତ ମନ ହେଲା, ଆଉ ରହି ହେଲାନି, ପଳେଇ ଆସିଲି। ଆଉ ଆସି ପହଞ୍ଚିକି ଯାହା ହଉ ଏଠି ଘର ଫରର ସୁବିଧା ବି ପାଇଲୁ, ରହିଲୁ।
କିନ୍ତୁ କାଲି ଆଉ କୌଣସି ପ୍ରକାର ଠାକୁର ଦର୍ଶନ କରିପାରିଲୁ ନାହିଁ। ଆଉ ଠାକୁରଙ୍କର ମାହାତ୍ମ୍ୟ ମୁଁ ଆସିକି ଦର୍ଶନ କରିବି ବୋଲି ଭାବି ନଥିଲି। ଯାହା ହଉ, ତାଙ୍କର ବହୁତ କରୁଣା, ମୁଁ ଦର୍ଶନ କଲି।
ଭଗବାନଙ୍କ ଭାବ ଟାଣି ଆଣିଛି ଜଗା ଦୁଆରକୁ। ଆଉ ମଧ୍ୟ କିଛି ମହିଳା ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଆସିଛନ୍ତି, ବର୍ତ୍ତମାନ ତ ସ୍ନାନ ବେଦୀରେ ପହଞ୍ଚି ସାରିଲେଣି। କେତେ ଉତ୍ସାହିତ ଅଛନ୍ତି, କେତେ ଅଛନ୍ତି ଇଏ?
ହଁ ସାର୍, ମୁଁ ତ ବହୁତ ଆଗ୍ରହ ଅଛି ସାର୍। ମୁଁ କହିବାକୁ ଭାଷା ପାଉନି ଭଗବାନଙ୍କ ବିଷୟରେ। ମେଡ଼ିକାଲକୁ ଆଣିଛି ସାର୍ଙ୍କୁ, ମେଡ଼ିକାଲକୁ ନ ନେଇକିରି ଘରେ ରଖିକିରି କାଳିଆ ଠାକୁର ମୋତେ ଡୋରି ଲଗେଇଲେ, ମୁଁ ଆସିଲି। ହେଲା, କାଳିଆ ଠାକୁରଙ୍କର ଡୋରି ସେମିତି ଲାଗିଛି, ତାର ଆଉ ଭାଷା ମୁଁ କହିବାକୁ ମୁଁ ପାଉନି ସାର୍। ହେଲା, ମୁଁ ସେତିକି ଚାହୁଁଛି ଭଗବାନ କେମିତି ଘଟ ହଳେଇକି ସହ ପରିବାରକୁ, ଓଡ଼ିଶାବାସୀକି ସମସ୍ତଙ୍କୁ ରଖିଥାନ୍ତି।
ଅନୁଭୂତି କିଛି ଅଛି ଜଗାଙ୍କ, ଯେତେବେଳେ କିଛି ଗୋଟେ ଟାଣି ଆଣିଥିବ, ଯଦି କିଛି ମାନେ ଯୋଜନା ହେଇନଥିବ କିନ୍ତୁ ହଠାତ୍ ଆସି ପହଞ୍ଚି ଯାଇଥିବ?
ହଠାତ୍ ସେଇ କାଳିଆ ଠାକୁର, ସିଏ ଗୋଟେ ଭାବର ଠାକୁର ପରା। ଆମେ କ'ଣ ଭାବିଲେ ସିଏ ଜାଣିବେ। ହେଲା, ସେଇଟା ତ ମୁଁ କହୁଛି, ପେସେଣ୍ଟକୁ ଆଣିକି ଘରେ ରଖିକିରି ସିଏ ଡୋରିଟା ଲାଗିଲାରୁ ମୁଁ ପଳେଇ ଆସିଛି। ପେସେଣ୍ଟକୁ ଆଉ ଚାହିଁନି। ସିଏ ଯଦି ଭାବିଲେ ସେ ଭଲ। ହଁ ସାର୍, ମୁଁ ସେତିକି ଚାହୁଁଛି ସାର୍।
ନିଶ୍ଚିତ ଭାବେ ଗୋଟେ ଭାବର ଠାକୁର, ସେଇଥିପାଇଁ ତ ତାଙ୍କୁ କୁହାଯାଏ, କାରଣ ଯେତେବେଳେ ଯୋଜନା ନଥାଏ ଏବଂ ସିଧାସଳଖ ସେମାନେ ସ୍ନାନଯାତ୍ରା ଆସି ସାମିଲ ହୁଅନ୍ତି, ସେ କଥା ସବୁ ଅନୁଭୂତି ଭକ୍ତମାନେ ବଖାଣୁଥିଲେ। ଆଉ ମଧ୍ୟ ଜଣେ ଅଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆଜ୍ଞା, କଟକରୁ ଆସିଛୁ।
କେତେ ଉତ୍ସାହିତ ଅଛନ୍ତି ପ୍ରଭୁ?
ବହୁତ ବହୁତ। ରାତି ସାରା ନିଦ ନାହିଁ, କେମିତି ସକାଳ ହବ, କେମିତି ଆସି ପ୍ରଭୁଙ୍କ ପାଖରେ ପହଞ୍ଚିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ସ୍ନାନ ମଣ୍ଡପରେ। କହି ହଉନାହିଁ, ସେ ବଖାଣି ସେ ହୃଦୟରୁ ପୁରା ପୁରା ଗଦଗଦ ହେଇଯାଉଛି। ଆଉ ମାନେ କେମିତି ରାତି ପାଇବ। ଆମେ ସକାଳ 4ଟା ରାତିରୁ ଉଠି ଗାଧେଇ ପାଧେଇ ଗାଡ଼ିରେ ଆସିକିନା ଯାଉ, ଫାଙ୍କା ଥିଲା, ଆସି ଗାଡ଼ିରେ ରହିଲୁ। ଭଲ ବ୍ୟବସ୍ଥା ଭଲ ଅଛି, ଆରାମରେ ଆସି ପହଞ୍ଚିଲୁ, ପ୍ରଭୁଙ୍କୁ ଦର୍ଶନ କରିଦେଇ ମାନେ ଆଉ କହିପାରୁନି ପ୍ରଭୁ।
ସେ ଜିନିଷ ବଖାଣିବା ବି
ଆଉ ନାହିଁ। ପ୍ରଭୁଙ୍କୁ ଦେଖିଦେଲା ସର୍ବସ୍ୱ ଭୁଲି ଯାଉଛୁ, ଦୁନିଆରେ ଆଉ କିଛି ନାହିଁ, ପ୍ରଭୁ ହିଁ ଆମର ସବୁ କିଛି।
ଆଉ ଟିକେ ପ୍ରଭୁ ପାଇଁ କ'ଣ ଟିକେ କହିଦିଅନ୍ତୁ ଜୋରେ।
କ'ଣ କହିବି, ପ୍ରଭୁ ତ ସମସ୍ତିକି ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଶ୍ରଦ୍ଧାଳୁ, ରାଜ୍ୟର କୋଣ ଅନୁକୋଣ କଥା କୁହନ୍ତୁ, ରାଜ୍ୟ ବାହାରୁ କଥା କୁହନ୍ତୁ, ଦେଶ ବାହାରୁ ମଧ୍ୟ, ବିଦେଶରୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କ ଟିକେ ଝଲକ ଦେଖିବା ପାଇଁ ଏଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁ ମଧ୍ୟ ସ୍ନାନବେଦୀରେ ଆସି ବିରାଜମାନ ହେଇସାରିଛନ୍ତି। ଆଉ କିଛି ସମୟ ପରେ ସ୍ନାନ ଯେଉଁ ରହିଛି ତାର ମଧ୍ୟ ଜଳା ଯେଉଁ ରହିଛି ତା ମଧ୍ୟ ବିଧିବିଧାନ ଅନୁସାରେ ହେବ ଏବଂ ଭକ୍ତମାନେ ମଧ୍ୟ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବଡ଼ଦାଣ୍ଡରେ ଉପସ୍ଥିତ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।